ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ ଦିଆଯିବ ଅଲଗା ଅଲଗା ରସିଦ। ହିତାଧିକାରୀ ଜାଣିବେ କିଏ ଦେଉଛି କେଉଁ ଚାଉଳ। ନିଷ୍ପତ୍ତିକୁ ସାଂସଦ ଅପରାଜିତାଙ୍କ ସମର୍ଥନ। କେନ୍ଦ୍ର ଦେଉଥିବା ମାଗଣା ଚାଉଳ ଯୋଜନାର ନାଁ ବଦଳିଲା। ଏଣିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ସୁବିଧା। ସବୁ ଟଙ୍କା ଦେବେ କେନ୍ଦ୍ର ସରକାର। ଉପକୃତ ହେବେ ରାଜ୍ୟର 3 କୋଟି 24 ଲକ୍ଷ ହିତାଧିକାରୀ। ମୁହାଁମୁହିଁ ହେଲେ ବିଧାୟକ ସନ୍ତୋଷ ସିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଫଣ୍ଡ କାଟୁଥିବା ନେଇ ଜିଲ୍ଲା ପରିଷଦ ବୈଠକରେ ଅଭିଯୋଗ ଆଣିଲେ ବିଧାୟକ। ବୈଠକରେ ଉପସ୍ଥିତ ଥିଲେ ମନ୍ତ୍ରୀ ଟୁକୁନି ସାହୁ। ସରକାରୀ ବିଜ୍ଞାପନରେ ଦଳୀୟ ପ୍ରଚାର। ଆମ୍ ଆଦମୀ ପାର୍ଟିକୁ 164 କୋଟି ଟଙ୍କାର ନୋଟିସ୍। 10 ଦିନ ଭିତରେ ଟଙ୍କା ପୈଠ କରିବାକୁ ଡିଆଇପିର ନିର୍ଦ୍ଦେଶ। ଟଙ୍କା ପୈଠ ନ କଲେ ହେବ ଦଳର ସମ୍ପତ୍ତି ଆଟାଚ୍। ଯୋଶୀମଠ ସ୍ଥିତି ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୈଠକ। ବର୍ତ୍ତମାନ ସ୍ଥିତି ନେଇ ଆଲୋଚନା। ଗତକାଲି ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଥିଲେ ଶାହ। ସେପଟେ ବର୍ଷା ଓ ବରଫପାତ ବଢ଼ାଇଲା ବିପଦ। ଭିଜିଲାନ୍ସ ଜାଲରେ ଚର୍ଚ୍ଚିତ ଅବକାରୀ ଅଧିକାରୀ। କେସ୍ ଡାଏରୀ ଦାଖଲ ପାଇଁ ଲାଞ୍ଚ ନେବା ବେଳେ ଗିରଫ ହେଲେ ସଞ୍ଜୟ କୁମାର ପଣ୍ଡା। ଥାନା ଅଧିକାରୀ ନିଶା ମାଫିଆଙ୍କଠାରୁ ମାସିକିଆ ଟଙ୍କା ନେଉଥିବା ଅଭିଯୋଗ କରି ପୂର୍ବରୁ ଚର୍ଚ୍ଚାକୁ ଆସିଥିଲେ ସଞ୍ଜୟ। ଏବଂ କାଲିଠୁ ହକି ବିଶ୍ୱକପ୍। କଳିଙ୍ଗ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଦୁଇଟି ଲେଖାଏଁ ମ୍ୟାଚ୍। ସନ୍ଧ୍ୟାରେ ସ୍ପେନ୍ ବନାମ ଭାରତ। ସେପଟେ ଆଜି ରାଉରକେଲା ସହର ବୁଲିବ ବିଶ୍ୱକପ୍ ଟ୍ରଫି।